ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲାନି ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା। ଟିକେଟ୍ କଳି ଯେତିକି ବଢ଼ୁଛି ସେତିକି ବିଳମ୍ବିତ ହେଉଛି ଘୋଷଣା। ଉପଯୁକ୍ତ ପ୍ରାର୍ଥୀ ପାଉନାହାନ୍ତି ଦଳମାନେ, ନା ବିଦ୍ରୋହର ଭୟ ରହୁଛି, ନା ଏଯାଏ ଅସନ୍ତୋଷକୁ ମ୍ୟାନେଜ କରିବା ପାଇଁ ରାଜନୈତିକ ଦଳ ବାଟ ପାଉନାହାନ୍ତି। ତେବେ ଆଉ ମାତ୍ର 9 ଦିନ ପରେ ନୋମିନେସନ ହେବାକୁ ଯାଉଛି, ହେଲେ ଏବେ ମଧ୍ୟ ପାଖାପାଖି 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ, ଯାହା ଅନ୍ତର୍ଗତ 28ଟି ବିଧାନସଭା ଆସନ ଆସୁଛି, ଅନେକ ବିଧାନସଭାରେ ପ୍ରାର୍ଥୀ ଦେଇନାହାନ୍ତି ତିନି ପ୍ରମୁଖ ଦଳ, ଯାହାକୁ ନେଇ ଏବେ ମଧ୍ୟ ଆଶାୟୀ ଓ ଟିକେଟ୍ ଦାବିଦାରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। କାହିଁକି ବିଳମ୍ବ ହେଉଛି ପ୍ରାର୍ଥୀ ତାଲିକା, ଏହାର କାରଣ ଖୋଜିବା ଆଜିର ବିତର୍କରେ। ଆରମ୍ଭ କରିବା ଆଜିର ବିତର୍କ। ଫାଷ୍ଟ ଫେଜ୍ରୁ ଝୁଣ୍ଟୁଛନ୍ତି। ତ ଫାଷ୍ଟ ଫେଜ୍ରୁ ଝୁଣ୍ଟିଛନ୍ତି ହେଉଛି ଆଜିର ବିତର୍କର ବିଷୟବସ୍ତୁ। ପ୍ରଶ୍ନ ଉଠୁଛି ଯେ କାହିଁକି ଘୋଷଣା ହୋଇପାରୁନି ପ୍ରଥମ ପର୍ଯ୍ୟାୟ ପାଇଁ ସବୁ ଦଳର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା, କେଉଁଠି ରହୁଛି ଦ୍ୱନ୍ଦ୍ୱ, କାହିଁକି ଛିଣ୍ଡି ପାରୁନି ଟିକେଟ୍ ଅଙ୍କ, କେବେ ସୁଦ୍ଧା ଆସିଯିବ ପ୍ରଥମ ପର୍ଯ୍ୟାୟର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା, ଉପଯୁକ୍ତ ପ୍ରାର୍ଥୀ ପାଉନାହାନ୍ତି କି ରାଜନୈତିକ ଦଳଗୁଡ଼ିକ, ପ୍ରାର୍ଥୀ ତାଲିକା ବିଳମ୍ବିତ ହେଲେ ରଣନୀତି କରିବାରେ ବିଳମ୍ବ ହେବନି କି, ଦୀର୍ଘଦିନ ପ୍ରାର୍ଥୀ ଚୟନ କସରତ କାହିଁକି ଶେଷ ମୁହୂର୍ତ୍ତରେ ଫେଲ୍ ମାରୁଛି, ନିଜର ପୁରୁଣା ସଂଗଠକ ଏବଂ ନେତାଙ୍କୁ ଛାଡ଼ି ଆମଦାନୀ ନେତାଙ୍କ ଉପରେ କାହିଁକି ଭରସା କରୁଛନ୍ତି ରାଜନୈତିକ ଦଳ, ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଆମେ ବିତର୍କ କରିବା। ଫାଷ୍ଟ ପେଜ୍ରୁ ଝୁଣ୍ଟିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା, ଦଳର ଉପସଭାପତି ବିରଞ୍ଚି ତ୍ରିପାଠୀ, ଆମ ସହିତ କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଦଳର ମୁଖପାତ୍ର ମଧ୍ୟ, ବିଜୁ ଜନତା ଦଳର ନେତା ମାନସ ବସ୍ତିଆ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଫାଷ୍ଟ ପେଜ୍ରେ 4 ଲୋକସଭା ଅନ୍ତର୍ଗତ 28 ବିଧାନସଭା ଆସନ ଏବଂ ସବୁଠାରୁ ଅଧିକ ବିଧାନସଭା ଆସନ ଅର୍ଥାତ୍ 9ଟି ବିଧାନସଭା ଆସନରେ ଏପର୍ଯ୍ୟନ୍ତ ଆପଣ ପ୍ରାର୍ଥୀ ଦେଇନାହାନ୍ତି। ଏପଟେ ନୋମିନେସନ୍ ଆଉ ଠିକ୍ 9 ଦିନ ରହିଲା।
ଦେଖନ୍ତୁ, ନୋମିନେସନ୍ 9 ଦିନ ଅଛି। ଆପଣ ଯଦି ନିର୍ବାଚନ ପ୍ରକ୍ରିୟାକୁ ଅନୁଧ୍ୟାନ କରିବେ, ପ୍ରଥମେ ଯଦି କେହି ପ୍ରାର୍ଥୀ ଘୋଷଣା କରିଛି, ଭାରତୀୟ ଜନତା ପାର୍ଟି ଘୋଷଣା କରିଛି।
ଆଜ୍ଞା।
ବର୍ତ୍ତମାନ ପର୍ଯ୍ୟନ୍ତ 21ରୁ 21 ପାର୍ଲାମେଣ୍ଟ ଏବଂ 112 ବିଧାନସଭାର ଘୋଷଣା ଭାରତୀୟ ଜନତା ପାର୍ଟି କରିସାରିଛି। ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି, ନିର୍ବାଚନ କମିଟି ବସିବ, ତାପରେ ଫାଇନାଲି ସଂସଦୀୟ ବୋର୍ଡ ତା ଉପରେ ମୋହର ମାରିବ, ତାପରେ ଯାଇକରି ଘୋଷଣା ହେବ। ସେ ପ୍ରକ୍ରିୟାରେ ମୋତେ ଲାଗୁଛି ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ପ୍ରାର୍ଥୀଙ୍କର ତାଲିକା ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଘୋଷଣା କରିବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଥମ ପାର୍ଟି ହେବ ଯେଉଁ ପାର୍ଟି କି ସବୁ ଆସନକୁ ପ୍ରଥମେ ଘୋଷଣା କରୁଥିବାର ରାଜନୈତିକ ଦଳ ମଧ୍ୟ ଭାରତୀୟ ଜନତା ପାର୍ଟି ହେବ।
ତାମାନେ ଆଉ 35ଟି ଆସନ ଯାହା ବାକି ରହିଲା ତାହା ଖୁବ୍ ଶୀଘ୍ର ଆସିଯିବ, ଦିନେ ଦୁଇ ଦିନ ଭିତରେ, ଏ ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ଆସିବ। ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ପୂର୍ବ ପ୍ରସ୍ତୁତି ଏବଂ ପୂର୍ଣ୍ଣ ପ୍ରସ୍ତୁତିର ସହିତ ନିର୍ବାଚନକୁ ଓହ୍ଲେଇଛି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ପ୍ରଥମେ ଘୋଷଣା କରିବ ଏବଂ ରେଜଲ୍ଟ ଯେତେବେଳେ ବାହାରିବ ସେଠାରେ ମଧ୍ୟ ପ୍ରଥମ ଭାରତୀୟ ଜନତା ପାର୍ଟି ହେବ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ।
ଓକେ, ଏ ପ୍ରଶାନ୍ତ କିଶୋରଙ୍କ ମନ୍ତବ୍ୟ ପରେ ଶ୍ରୀଯୁକ୍ତ ମାନସ ବସ୍ତିଆ ଦେଖୁଛନ୍ତି କି ନାହିଁ ବିରଞ୍ଚି ତ୍ରିପାଠୀଙ୍କର ଉତ୍ସାହ କେମିତି ଚରମ ସୀମାରେ?
ଶୁଣନ୍ତୁ, ମୁଁ କାଲି ବି କହିଥିଲି, ଆଜି ବି କହୁଛି, ପ୍ରଶାନ୍ତ କିଶୋରଙ୍କ କଥାକୁ ଆମ ଓଡ଼ିଶାବାସୀ ମାନେ କୌଣସି ପ୍ରକାର ଗୁରୁତ୍ୱ ଦିଅନ୍ତି ନାହିଁ।
ହଁ,
ପ୍ରଶାନ୍ତ କିଶୋରଙ୍କୁ ଏବେ ରାଜ୍ୟ ସାରା ଭାରତ ଦେଖିବେ, କୌଣସି ରାଜନୈତିକ ଦଳ ବି ଏବେ ତାଙ୍କୁ ଗ୍ରହଣ କରୁନାହାନ୍ତି। ତାଙ୍କର ସବୁବେଳେ ଫେଲ ମାରୁଥିବାରୁ ସିଏ ଏବେ ନିଜେ ନିଜେ ଚର୍ଚ୍ଚିତ ରହିବା ପାଇଁ ସେ କିଛି ମନ୍ତବ୍ୟ ଦଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ସିଏ ଯୋଉ ମନ୍ତବ୍ୟ ଦଉଛନ୍ତି, ଓଡ଼ିଶା ସାଧାରଣ ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଖରେ ସେ କଥା କୌଣସି ପ୍ରକାର ଗ୍ରହଣୀୟ ଯୋଗ୍ୟ ହବ ନାହିଁ, କିମ୍ବା ଲୋକମାନେ ସେ ପ୍ରଶାନ୍ତ କିଶୋର କିଏ ତାକୁ ବି ଚିହ୍ନି ନାହାନ୍ତି।
ହୁଁ ଆଚ୍ଛା,
ତେଣୁକରି ଯୋଉମାନେ ସାଧାରଣ ଭାବରେ ଜାଣିଛନ୍ତି ପଲିଟିକାଲ ଲୋକମାନେ କଣ ସେ ଗୋଟେ କହୁଛି କିଛି ରଣ।
ନାଇଁ ଆପଣ ଚିହ୍ନିବା ଦରକାର, ଲୋକ ଚିହ୍ନିବା ପଛରେ ଆପଣ ଚିହ୍ନି ଯାଆନ୍ତୁ ଆଗ।
ଶୁଣନ୍ତୁ, ମୁଁ ଚିହ୍ନିବା, ମୁଁ ଜାଣିଛି। ଶୁଣନ୍ତୁ, ମୁଁ ଜାଣିଛି ଯେତିକି, ତାଙ୍କ କଥାକୁ ଓଡ଼ିଆ ଲୋକମାନେ ମୂଳରୁ ବିଶ୍ୱାସକୁ ନିଅନ୍ତିନି କି ଓଡ଼ିଶାର ଲୋକମାନେ ବି ତାଙ୍କୁ ଗ୍ରହଣ କରିବେ ନାହିଁ।
ହୁଁ, ଆଚ୍ଛା, ହୁଁ,
ତେଣୁ ଭାରତୀୟ ଜନତା ପାର୍ଟି ଉତ୍ସୁକତା ହବାରେ କିଛି ମନା ନାହିଁ।
ହଁ
କିନ୍ତୁ 2000 ସାଧାରଣ ଯୋଉ 24 ନିର୍ବାଚନ ଚାଲିଛି, ନିର୍ବାଚନ ଯୋଉ ହଉଛି, ଏଠି ସାଧାରଣ ଓଡ଼ିଆ ଲୋକ, ଓଡ଼ିଶା ଲୋକମାନେ ସ୍ଥିର କରି ନବୀନ ପଟ୍ଟନାୟକ ଭୋଟ ଦେବେ।
ହଁ ହଁ,
ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି।
ହୁଁ,
ସାରା ଭାରତ ରେକର୍ଡ ହବ ଓ ଇତିହାସ ରଚିବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇକି।
ଆଚ୍ଛା,
ତେଣୁକରି ଏଠି ଅଲଗା ଦଳର କଥା ଆଉ ଆସୁଛି କୁଆଡେ? ତେଣୁ ନବୀନ ପଟ୍ଟନାୟକକୁ ଲୋକ ଯେହେତୁ ସ୍ଥିର କରିଛନ୍ତି, ମନ ସ୍ଥିର କରିସାରିଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦେଖିବେ ଓ ସାରା ଭାରତରେ ଓଡ଼ିଆ ଲୋକ ଜଣେ ସାରା ଭାରତରେ ରେକର୍ଡ କରିବେ।
ହୁଁ। ଆପଣଙ୍କର କନଫିଡେନ୍ସ ବା ମନୋବଳ ଏତେ ଚରମ ସୀମାରେ ପହଞ୍ଚିଛି, ତଥାପି ଆପଣ ପ୍ରାର୍ଥୀ ଘୋଷଣା କରିବାରେ କାହିଁକି ବିଳମ୍ବ କରୁଛନ୍ତି ଆଉ?
ଶୁଣନ୍ତୁ, ପ୍ରାର୍ଥୀ ମୁଁ ଆପଣଙ୍କୁ କହିଦଉଛି, ବିଗତ ଦିନରେ ଯୋଉ ଇଲେକ୍ସନ 2009 ହଉ, 2014 କିମ୍ବା 2000 ଯେତେବେଳେ ଆଗରୁ ଇଲେକ୍ସନ ହୁଏ, ଆପଣ ଦେଖିବେ ନିର୍ବାଚନ ବେଳେ ଯୋଉ ନୋମିନେସନ ବେଳେ ବି ପ୍ରାର୍ଥୀ ଡିକ୍ଲେୟାର କରାଯାଏ, ନୋମିନେସନ ଲାଷ୍ଟ ଦିନ ବି ଲୋକଙ୍କୁ ପ୍ରାର୍ଥୀ ଦିଆଯାଇଛି।
ହଁ ଆଜ୍ଞା, ହୁଁ ହୁଁ
ତେଣୁକରି ଏଇଥିରେ କିଛି ଗୁରୁତ୍ୱ ନାହିଁ। 9 ଦିନ ବହୁତ ଦିନ ସମୟ ଅଛି। 9 ଦିନ ଭିତରେ ଆମର ଯୋଉ 4ଟା ଲୋକ ସଂସଦୀୟ କ୍ଷେତ୍ର ଅଛି, ଆପଣ ଯୋଉ କହୁଛନ୍ତି କଳାହାଣ୍ଡି, ହଁ ଶୁଣନ୍ତୁ, ତର୍ଜମା କରାଯିବ ନା, 10,000 ସେ 147 ଲୋକ ଲଢିବେ, ଆପଣ 21ଟା ଲୋକସଭାରେ ଲଢିବେ।
ହୁଁ ଆପଣଙ୍କର ପ୍ରାୟ 10,000 ଆଶାୟୀ। ହଁ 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 ଆପଣଙ୍କ ତର୍ଜମା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ନେଇକରି କରୁଛନ୍ତି ନା ନାଇଁ ନିଜ ଦଳର ଯେଉଁମାନେ ଆଶାୟୀ ଅଛନ୍ତି?
ହଁ, ନାଇଁ, ଆମର ଓଡ଼ିଆ ଲୋକଙ୍କୁ ନାଇଁ, ଆମେ କୋଉ ଦଳର ଲୋକଙ୍କୁ ଆଣୁନାହୁଁ, ଆମେ ଓଡ଼ିଆ ଲୋକଙ୍କୁ ଆଣୁଛୁ, ଓଡ଼ିଶାର ଲୋକଙ୍କୁ ଆଣୁଛୁ, ଓଡ଼ିଶାର ଲୋକଙ୍କୁ ଓଡ଼ିଶା ଭିତରେ।
ଆଉ ଆପଣଙ୍କ ମହାରାଷ୍ଟ୍ରରୁ ଆଣନ୍ତେ, ଆପଣ ଓଡ଼ିଆ ଲୋକଙ୍କୁ ଆଣୁଛନ୍ତି, ବିଜେପି ଏବଂ କଂଗ୍ରେସରୁ ଆମଦାନୀ ହେଇଥିବା ନେତା ଆସୁଛନ୍ତି ଏବଂ 4-6 ଘଣ୍ଟାରେ ଟିକେଟ୍ ବି ପାଇଯାଉଛନ୍ତି।
ନାଇଁ ଶୁଣନ୍ତୁ, ହଁ ନାଇଁ, ଶୁଣନ୍ତୁ, ଆମର ବିଜୁ ଜନତା ଦଳ ଯେହେତୁ ଓଡ଼ିଶା ଲୋକଙ୍କର ଦଳ, ଓଡ଼ିଆ ଲୋକଙ୍କର ଦଳ, ଏ ଓଡ଼ିଶା ଅଧିବାସୀ ଲୋକଙ୍କ ଭିତରେ ଆମେ ପ୍ରାର୍ଥୀ କରୁଛୁ, ଆମେ କୌଣସି ଦଳରୁ ପ୍ରାର୍ଥୀ ଆଣୁନାହୁଁ।
ଓକେ, ଆଚ୍ଛା ଆଚ୍ଛା, ଠିକ୍ ଅଛି। ଏଥିରେ ଏ ବାବଦରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ କ'ଣ ଉତ୍ତର ରଖିବେ? ଅମିୟ ପାଣ୍ଡବ, ଆପଣ କହୁଥିଲେ ଯେ ମୁଁ ବାରମ୍ବାର ସେଇଥିପାଇଁ ପଚାରୁଛି ଯେ ଆପଣ କହୁଥିଲେ ଯେ ଆମେ ହିଁ ପ୍ରଥମ ଦଳ ଦେଖିବେ ଭବାନୀ ବାବୁ, ଯିଏକି ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିବ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆମେ ଘୋଷଣା କରିଯିବୁ। ଏବେ ଏପ୍ରିଲ ସେକେଣ୍ଡ ୱିକ୍ର କଥା କହିଛନ୍ତି, ତେଣୁ ଆମେ ଅପେକ୍ଷା ମଧ୍ୟ କରୁଛୁ ଯେ 15 ତାରିଖ କେବେ ହେବ ଏବଂ ଆପଣଙ୍କ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଯିବ। କିନ୍ତୁ ଏଇ ଯେଉଁ 28 ବିଧାନସଭା ରହିଛି 4 ଲୋକସଭା ଅଧୀନରେ, ବର୍ତ୍ତମାନ ସୁଦ୍ଧା 5 ପ୍ରାର୍ଥୀ ଆପଣଙ୍କର ଘୋଷଣା ହେଇନାହିଁ। ୟାର ପ୍ରକୃତ କାରଣ କ'ଣ? ଉପଯୁକ୍ତ ପ୍ରାର୍ଥୀ ମିଳୁନାହାନ୍ତି ନା ଅନ୍ୟ କେଉଁ ଦଳକୁ ଆପଣ ଅପେକ୍ଷା କରୁଛନ୍ତି, ଯେମିତି ଅନ୍ୟ ରାଜନୈତିକ ଦଳ ବି କରୁଛନ୍ତି?
ନାଇଁ, ଗୋଟେ ଯେଉଁ କିଛି ଅଳ୍ପ ବିଧାନସଭା ଆସନ ରହିଯାଇଛି, ସେଠି ଏକାଧିକ ଯୋଗ୍ୟ ପ୍ରାର୍ଥୀ ଥିବାରୁ ଏବଂ ସମସ୍ତଙ୍କର ସାଙ୍ଗଠନିକ ସାମର୍ଥ୍ୟ, ଦକ୍ଷତା ଏବଂ ୱିନେବିଲିଟି ଆମେ ଯାହା ଯାହା କ୍ରାଇଟେରିଆ ରଖିଛୁ ପ୍ରାୟତଃ ପାଖାପାଖି ଥିବାରୁ ଗୋଟେ ନିଷ୍ପତ୍ତି ନେବା, ସେଇମାନଙ୍କୁ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ସହମତି ଭିତ୍ତିରେ ପାରସ୍ପରିକ ସହଯୋଗ କେମିତି ପ୍ରତିଷ୍ଠା ହୋଇପାରିବ ଏବଂ ଆମେ ନିର୍ବାଚନ ବୈତରଣୀ ପାର ହୋଇପାରିବା, ସଫଳତାର ସହିତ ଉତ୍ତୀର୍ଣ୍ଣ ଏବଂ ଅତିକ୍ରମ କରିବା, ସେ ସଂକ୍ରାନ୍ତରେ ବିମର୍ଶ ଚାଲିଛି।
ଆଜ୍ଞା, ହଁ, ଆଶାୟୀ। ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା, ହୁଁ ହୁଁ
ସେ ବିମର୍ଶ ର ଗୋଟେ ନିଷ୍କର୍ଷ ବାହାରିବ ଆଉ ନିଷ୍କର୍ଷର ନିଷ୍ପତ୍ତି ଆପଣମାନଙ୍କୁ ଜଣାଇ ଦିଆଯିବ।
ହୁଁ
ତ କଥା ହେଉଛି ଯେ ପ୍ରାର୍ଥୀ ଘୋଷଣାରେ ଫାଷ୍ଟ ହେବା ଅପେକ୍ଷା
ହୁଁ
ବିଜୟୀ କେମିତି ଫାଷ୍ଟ ହେବା ସେଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ।
ଆଚ୍ଛା
ସେ ଦିଗରେ ମଧ୍ୟ ଆମେ ବେଶୀ ପ୍ରଯତ୍ନ କରୁଛୁ।
ଆଚ୍ଛା, ହୁଁ
ମୋତେ ଲାଗୁଛି ଯେ ହୁଏତ ପ୍ରାର୍ଥୀ ଘୋଷଣାରେ ଲେଟ୍ ହେଇଛି, ଯେଉଁଥିପାଇଁ ଆପଣମାନେ ଟିକେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ଆମେ ସେଥିନେଇ ଆଦୌ ବ୍ୟସ୍ତ ନୁହଁ।
ହୁଁ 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 କିନ୍ତୁ ପ୍ରାର୍ଥୀ ବ୍ୟସ୍ତ ହେଉଥିବେ କି ନାହିଁ?
ଆମେ କେମିତି ନିର୍ବାଚିତ ସରି
ଯେଉଁମାନେ ପ୍ରାର୍ଥୀ, ଯେଉଁମାନେ ନିର୍ବାଚନ ଲଢ଼ିବେ, ସେମାନେ ବ୍ୟସ୍ତ ହେଉଥିବେ କି ନାହିଁ? କାରଣ ସେମାନେ ଯେତେ ଶୀଘ୍ର ତାଙ୍କ ତାଲିକା ସାମ୍ନାକୁ ଆସିବ, ସେତେ ଶୀଘ୍ର ସେମାନେ ରଣନୀତି ତିଆରି କରିବେ।
ନାଇଁ, କିନ୍ତୁ ଦେଖନ୍ତୁ, ଯିଏ ପ୍ରାର୍ଥୀ ହେଉଛି ସିଏ କାଲି ପାଇଁ ପ୍ରାର୍ଥୀ ଘୋଷଣା ହେଉଛି ଏବଂ ଆସନ୍ତାକାଲି ନିର୍ବାଚନ ଯାଉଛି ତା ନୁହଁ।
ହଁ ହଁ, ହୁଁ
ଯିଏ ପ୍ରାର୍ଥୀ ହେଉଛି ବା ଯାହାକୁ ପ୍ରାର୍ଥୀ କରାଯିବ ତାର ସାମଗ୍ରିକ ଭାବରେ ତାର ପ୍ରିପେୟାରନେସ୍କୁ ଦେଖାକିରି ନିର୍ଣ୍ଣୟ ନିଆଯିବ ନା।
ହଁ, ଯେ ଆପଣ ପୁରା କହୁଛନ୍ତି ଯେ ଏକାଧିକ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ।
ତେଣୁ ସମସ୍ତେ ନାହିଁ, ସମସ୍ତେ ପ୍ରସ୍ତୁତ ଅଛନ୍ତି, ସେଥିପାଇଁ କୌଣସି ସମସ୍ୟା ହେବନି। ଦେଖନ୍ତୁ, ଯେଉଁମାନେ କାଲି ଆପଣ ପ୍ରିପେୟାର ହେଉଥିବେ ତାଙ୍କ ପାଇଁ ସମସ୍ୟା ହେଇପାରେ।
ହଁ, ଏ ଦେଖନ୍ତୁ ଜଟଣୀ ସ୍ଥିତି କ'ଣ ହେଲା।
ଯେଉଁମାନେ
ଆପଣ ଯଦି ଠିକ୍ ସମୟରେ ଠିକ୍ ତାଲିକା ସାମ୍ନାକୁ ଆଣନ୍ତେ, ତାହେଲେ ହୁଏତ ଜଟଣୀରେ ଏମିତି ସ୍ଥିତି ଉପୁଜନ୍ତା ନାହିଁ ଏବଂ ଆଗାମୀ ସମୟରେ ସେମାନେ ରଣନୀତି ତିଆରି କରିକି ଏବେ ପଡ଼ିଆକୁ ବା ମଇଦାନକୁ ଓହ୍ଲେଇ ସାରନ୍ତେଣି।
ନାଇଁ, ଜଟଣୀରେ ଆପଣ ଜାଣିଛନ୍ତି, ଜଟଣୀରେ ଯେଉଁମାନେ ଆମର ପ୍ରାର୍ଥୀ ଆଶାୟୀ ଅଛନ୍ତି ଏବଂ ଜଟଣୀକୁ ନେଇକି କାଲିଠୁ ଆଜି ପର୍ଯ୍ୟନ୍ତ ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଯେଉଁ ଉଷ୍ମତା ଅଛି, ସେଥିରୁ ଜଣାପଡ଼ୁଛି ଯେ ଜଟଣୀର ଜନସାଧାରଣ କଂଗ୍ରେସ ସାଙ୍ଗରେ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ କଂଗ୍ରେସର ପ୍ରାର୍ଥୀ ଘୋଷଣା କରୁ।
ହୁଁ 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 ଆଚ୍ଛା, ହୁଁ
ତେଣୁ ଆମେ ଲାଗୁଛି ଯେ ଏଇ ଯେଉଁ ପଲ୍ସ ଅଫ୍ the people ଆମକୁ ଆହୁରି ଉତ୍ସାହିତ କରିଛି।
ହଁ, ତ ପଲ୍ସ ଅଫ୍ the ପିପୁଲକୁ ବାଛିବା ପାଇଁ ବା ତାକୁ ମାପିବା ପାଇଁ ଏତେ ବିଳମ୍ବ କେମିତି ଲାଗୁଛି? ଆମେ ତ
କିଛି ବିଳମ୍ବ ନାହିଁ, ଲୋକଙ୍କ ମତ ନେବା ନାହିଁ, ଲୋକଙ୍କ ମତ ଆମକୁ ଉତ୍ସାହିତ କରିଛି ଯେ ଆଉ ଦିନେ ଦୁଇ ଦିନ ଭିତରେ ସେ ଲୋକମାନଙ୍କୁ ସମସ୍ତଙ୍କ ମତାମତ ନେଇକରି ସହମତ ଭିତରେ ଯିବା ନା ଆଜ୍ଞା।
ଆଚ୍ଛା ଆଚ୍ଛା, ଠିକ୍, ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ପ୍ରମୁଖ କାରଣ କ'ଣ ଲାଗୁଛି ଯେ ନୋମିନେସନକୁ ଆଉ ମାତ୍ର 9 ଦିନ ବାକି, 3 ରାଜନୈତିକ ଦଳ, ଯାହା ଚିତ୍ର ମୁଁ ଆପଣଙ୍କୁ କହୁଥିଲି ଯେ 4 ଲୋକସଭା ଅଧୀନ ବା ଅନ୍ତର୍ଗତ 28 ବିଧାନସଭାରେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି 9, ବିଜୁ ଜନତା ଦଳ ମଧ୍ୟ 4 ଏବଂ କଂଗ୍ରେସ ମଧ୍ୟ 5ଟି ସ୍ଥାନରେ ପ୍ରାର୍ଥୀ ଦେବାରେ ଏପର୍ଯ୍ୟନ୍ତ ମଧ୍ୟ ସକ୍ଷମ ହେଲା ନାହିଁ। ୟାର ପ୍ରମୁଖ କାରଣ କ'ଣ ଦେଖନ୍ତି ଆପଣ?
ଏହାର ପ୍ରମୁଖ କାରଣ ତିନିଟା ଦଳ ପାଇଁ ଭିନ୍ନ ଭିନ୍ନ ପ୍ରକାରର।
ଆଜ୍ଞା,
ଉଦାହରଣ ସ୍ୱରୂପ କଂଗ୍ରେସ ତାର ପ୍ରାର୍ଥୀ ନିଷ୍ପତ୍ତି ନେବାରେ ବିଳମ୍ବ ହେବାର କାରଣ ହେଉଛି ସେମାନେ ଗୋଟେ ଇଣ୍ଡିଆ ଆଲାଏନ୍ସ ତାଙ୍କର ଅଛି ଏବଂ ସେ ଇଣ୍ଡିଆ ଆଲାଏନ୍ସର ବି କଥା ଛିଡ଼ୁନାହିଁ ଓଡ଼ିଶାରେ।
ହୁଁ ହୁଁ
ଯେଉଁମାନେ ଲେଫ୍ଟ ପାର୍ଟି ଅଛନ୍ତି, ସମାଜବାଦୀ ପାର୍ଟି ଅଛନ୍ତି, ଆପ୍ ଅଛନ୍ତି, ଏମାନେ ସମସ୍ତେ ଚାହୁଁଛନ୍ତି ଆଲାଏନ୍ସ ପାଇଁ, କିନ୍ତୁ କଂଗ୍ରେସ ସେଥିରେ ବିଶେଷ ଧ୍ୟାନ ଦେଉନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଓଡ଼ିଶାରେ ସେ ଆଲାଏନ୍ସ ହେବ କି ନାହିଁ, ସେ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ। ଏବଂ କଂଗ୍ରେସ ଏକାକୀ ଲଢ଼ିବ ଯଦି, ଅନ୍ୟମାନେ ବି ତାଙ୍କର ପ୍ରାର୍ଥୀ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆପ୍, ସମାଜବାଦୀ ପାର୍ଟି ଏବଂ ସିପିଆଇ, ସିପିଏମ୍ ଏମାନେ ପ୍ରସ୍ତୁତ ହେଉଛନ୍ତି।
ଆଜ୍ଞା।
ମୁଁ କାହିଁକି ଉଦାହରଣ ଦେଉଛି, ଛତ୍ରପୁରରେ ଗତ ଥର ସେମାନେ ସିପିଆଇକୁ ଛାଡ଼ିଥିଲେ ସେ ସିଟ୍ଟା ଏବଂ ସିପିଆଇକୁ 12,000 ଭୋଟ ମିଳିଥିଲା। ତେଣୁକରି ଏଇଥର ନିଶ୍ଚିତ ଭାବରେ ସିପିଆଇ ସେଇ ସିଟ୍ଟା ଡିମାଣ୍ଡ କରିବ। ଆପଣ ଭୁବନେଶ୍ୱର ସିଟ୍ କଥା ଦେଖନ୍ତୁ, ଭୁବନେଶ୍ୱରଟା ବି ସେମାନେ ଫାଇସଲା କରିପାରୁନାହାନ୍ତି, କାହିଁକିନା ଗଲାଥର ସିପିଏମ୍ ଲଢ଼ିଥିଲା। ତେଣୁକରି କୋଉଠି ନା କୋଉଠି ବ୍ୟାକ୍ ଅଫ୍ the mind କଂଗ୍ରେସର ଅଛି ଯେ ଗୋଟେ ଆଲାଏନ୍ସ ହେବ, ହାଇକମାଣ୍ଡରୁ ଅର୍ଡର ଆସିବ, ତେଣୁକରି ଆମକୁ ଏମାନଙ୍କୁ ସବୁ ଆଡଜଷ୍ଟ କରିବାକୁ ପଡ଼ିବ। ତ ସେଇ କାରଣରୁ ସେମାନେ ବହୁ ସ୍ଥାନରେ କ୍ୟାଣ୍ଡିଡେଟ୍ ଦେଇପାରୁନାହାନ୍ତି। ଏପରିକି ଗୁଡ଼ାଏ ସ୍ଥାନରେ ତାଙ୍କର ଗତଥର ସେମାନେ ନିର୍ବାଚନ ଜିତିଥିଲେ ଏବଂ ଗୁଡ଼ାଏ ସ୍ଥାନରେ ସେକେଣ୍ଡ ପୋଜିସନରେ ଥିଲେ, ତଥାପି ବି ସେମାନେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରୁନାହାନ୍ତି। ମୋତେ ଲାଗୁଛି ଯେତେ ଦୂର ସମ୍ଭବ ଏଇ ଗୋଟେ ବଡ଼ କାରଣ ଯାହାଫଳରେ ସେମାନେ କରିପାରୁନାହାନ୍ତି। ବିଜେପିର ସବୁଠୁ ବଡ଼ ବଡ଼ କାରଣ ହେଉଛି, ଅଧିକାଂଶ ସ୍ଥାନରେ ଯେଉଁ 28ଟା ସିଟ୍ ଆପଣ ଦେଖିବେ, ଅଧିକାଂଶ ସ୍ଥାନରେ ସେମାନେ ସେକେଣ୍ଡ ପୋଜିସନରେ ଅଛନ୍ତି ଏବଂ କେଉଁଠି ଥାର୍ଡ ପୋଜିସନରେ ଅଛନ୍ତି, କେଉଁଠି ସେକେଣ୍ଡ ପୋଜିସନରେ ଅଛନ୍ତି, ବହୁତ କମ୍ ଜାଗାରେ ସେକେଣ୍ଡ ପୋଜିସନରେ ଅଛନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁକରି ସେମାନେ ଗୋଟେ କାଲକୁଲେସନ କରୁଛନ୍ତି କେମିତି କୌଣସି ପ୍ରକାରରେ ଭଲ କ୍ୟାଣ୍ଡିଡେଟ୍ ଆଣିବେ, ହୁଏତ ଅନ୍ୟ ପାର୍ଟିରୁ ଆଣିବେ କିମ୍ବା ନିଜ ପାର୍ଟିରୁ ଆଣିକିରି ନିଜ ପାର୍ଟିର କାହାକୁ କରିବେ।
ହୁଁ
ସେଣୁକରି ସେଇଭଳିଆ ଦ୍ୱନ୍ଦ୍ୱରେ ଅଛନ୍ତି।
ହୁଁ
ଆପଣ ଗୋଟେ ବଡ଼ କଥା କହିବି, ଅଧିରାଜ ପାଣିଗ୍ରାହୀ ଯିଏ ଖରିଆରରେ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବିଜେଡି ନେଇଗଲା।
ଆଜ୍ଞା। ହୁଁ
ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ନୂଆ କ୍ୟାଣ୍ଡିଡେଟ୍ ଖୋଜୁଛି ସେଇଠି, ତେଣୁକରି ତାଙ୍କ ପାଇଁ ସେଇଠି ବିଳମ୍ବ ରହୁଛି।
ହୁଁ ଆଜ୍ଞା।
ଏବଂ ଆଉ ଗୋଟେ କଥା, ବିଜେପିର ଯେଉଁଟା କାରଣ କହୁଛି ମୁଁ, ସେମାନେ ଅଧିକାଂଶ ଜାଗାରେ ଥାର୍ଡ ପୋଜିସନରେ ଅଛନ୍ତି ଏବଂ ଭୋଟ ବି ବହୁତ କମ୍ ପାଇଛନ୍ତି।
ହୁଁ
ତ ସେଇଥିପାଇଁ ତାଙ୍କର ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି ଯେ କେଉଁ କ୍ୟାଣ୍ଡିଡେଟ୍କୁ ଦେଲେ ଆମେ ଗୋଟେ ଫାଇଟ୍ ଦେଇପାରିବୁ ଏଇସବୁ ଆସନରେ।
ଆଜ୍ଞା।
କଂଗ୍ରେସକୁ ଫାଇଟ୍ ଦେବୁ, କାହିଁକିନା ଗୁଡ଼ାଏ ଜାଗାରେ କଂଗ୍ରେସ ଭଲ କରିଛି ଏବଂ ଜିତିଛି ବି, ଏବଂ କଂଗ୍ରେସକୁ ଫାଇଟ୍ ଦେବୁ ଏବଂ ବିଜେଡ଼ିକୁ ଫାଇଟ୍ ଦେବୁ।
ହୁଁ ହୁଁ ରାଇଟ୍।
ଯେଉଁ କଥା ବିଜେଡ଼ିର କାହିଁକି ହେଉନାହିଁ, ବିଜେଡ଼ିର ମୋତେ ଯାହା ଲାଗୁଛି ସେମାନେ ଗୋଟେ ଷ୍ଟ୍ରାଟେଜିକାଲି ଅନେଇ ବସିଛନ୍ତି ଯେ ଅନ୍ୟ ଦଳରୁ କିଛି ଲୋକଙ୍କୁ ଆଣିବେ।
ଆଚ୍ଛା।
ଏବଂ ଗୋଟେ ଉଦାହରଣ ଦେବି, ଜୟପୁରରେ ରବି ନନ୍ଦ ତାଙ୍କର ଜଣେ ବହୁତ ପୁରୁଣା ଲୋକ, ଭେଟରାନ ଲୋକ, ତାଙ୍କୁ ଟିକଟ ନ ଦେଇକରି ମୋତେ ଲାଗୁଛି ବିଜେଡ଼ି ଅପେକ୍ଷା କରିବାର କାରଣ ହେଉଛି ବୋଧେ ସେ ଚାହୁଁଛନ୍ତି କଂଗ୍ରେସର ଯିଏ ତାରା ବାହିନୀପତି ଅଛନ୍ତି, ଯାହାଙ୍କୁ ଟିକଟ ମିଳିଛି, ସେ କଂଗ୍ରେସ ଟିକଟ ଫେରେଇକିରି ତାଙ୍କ ପାଖକୁ ଆସିବେ, ଯେଉଁଥିରେ କି କୋରାପୁଟ ଅଞ୍ଚଳରେ, ଡିଷ୍ଟ୍ରିକ୍ଟରେ, କୋରାପୁଟ କନଷ୍ଟିଟ୍ୟୁଏନ୍ସି, ଲୋକସଭା କନଷ୍ଟିଟ୍ୟୁଏନ୍ସିରେ ତାଙ୍କର ଗୋଟେ ବହୁତ ବଡ଼ ବିଜୟ ହେବ, କାହିଁକି ନା ସେଠି କଂଗ୍ରେସ ଜିତିଛି।
ହୁଁ ଆଶାଇ। ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଯେ ସେମାନେ ବହୁତ କମ୍ ଭୋଟରେ କଂଗ୍ରେସଠୁ ହାରିଛନ୍ତି ଯେଉଁ ଏମ୍ପି ସିଟ୍ଟା।
ହୁଁ ହୁଁ ଓକେ।
ସେଇଥିପାଇଁ ସେମାନେ ଚାହୁଁଥିବେ ଯେ କିଭଳି ଭାବରେ କଂଗ୍ରେସର ଯେଉଁମାନେ ଭଲ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେମିତିକି ଲକ୍ଷ୍ମୀପୁରରେ କୈଳାସ କୁଲେସିକା ଅଛନ୍ତି, କୈଳାସ କୁଲେସିକା ଗଲଥର 44,000 ଭୋଟ ପାଇଥିଲେ।
ତ ଯାହାଫଳରେ କି ବିଭିନ୍ନ ସ୍ଥାନରେ ଯେଉଁ ଚାରିଟି ଲୋକସଭାରେ, ରାଇଟ୍ ରାଇଟ୍, ତ ୟା ଫଳରେ ଗୋଟେ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇଯିବ ବିଭିନ୍ନ ଲୋକସଭାରେ।
ଲକ୍ଷ୍ମୀପୁରରେ ଯଦିଓ ସେଠି ବିଜେଡି ଜିତିଛି,
ହୁଁ
ନିଶ୍ଚିତ ଭାବରେ ଗୋଟେ ନୂଆ ସମୀକରଣ ଆସିବ ସେଇଠି
ଓକେ
କୋରାପୁଟ ଲୋକସଭା ସିଟ୍ରେ।
ଓକେ।
ଆଉ ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ବି ଗୁଡ଼ାଏ ଜାଗାରେ ବିଜେପି କ୍ୟାଣ୍ଡିଡେଟ୍ ଦେଇନାହିଁ।
ହୁଁ
ତାର କାରଣ ହେଉଛି ଯେ ସେମାନେ ଖୋଜୁଛନ୍ତି ଗୋଟେ ସୁଟେବୁଲ କ୍ୟାଣ୍ଡିଡେଟ୍। କଂଗ୍ରେସର ବି ସେଇ ଅବସ୍ଥା ଅଛି।
ହୁଁ
ଏବଂ ଯେଭଳି ଭାବରେ ମୁଁ କହିଥିଲି, ଗଲାଥର ବ୍ରହ୍ମପୁରରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଯିଏ ଥିଲେ ସେ ମିଜରେବଲି ହାରିଥିଲେ।
ହୁଁ
ଆଶ୍ଚର୍ଯ୍ୟ ଭାବେ ଜଣେ ସ୍ୱାଧୀନ ପ୍ରାର୍ଥୀ ସିଏ ତାଙ୍କଠୁ ଅଧିକା ଭୋଟ ପାଇକରି ଜିତିଥିଲେ।
ଓକେ
ଯିଏ ଲିଙ୍ଗରାଜ ଚୌଧୁରୀ ଥିଲେ କଂଗ୍ରେସର କ୍ୟାଣ୍ଡିଡେଟ୍, ସିଏ ମାତ୍ର 5318 81ଟି ଭୋଟ ପାଇଥିଲେ, କିନ୍ତୁ ତାଙ୍କ ଏଗେନଷ୍ଟରେ ତାଙ୍କଠୁ ଅଧିକା ଭୋଟ ପାଇଥିଲେ ଶିବଶଙ୍କର ଦାସ, ଯିଏ 9000 ପାଖାପାଖି ଭୋଟ ପାଇଥିଲେ।
ଓକେ ଆଜ୍ଞା। ହୁଁ ତ ବିଜୁ ଜନତା ଦଳ ଏସବୁ ନୂଆ ସମୀକରଣ ସୃଷ୍ଟି କରିବା ପାଇଁ ଅପେକ୍ଷା କରିଛି କି, ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ମାପି ଚୁପି ପ୍ରାର୍ଥୀ ଦେବାକୁ ଚାହୁଁଛି, ଏବଂ କଂଗ୍ରେସ ରୁ ଏଇ ଯେଉଁ ଖବର ଆସୁଛି, ଏଇ ଯେଉଁ କ୍ୟାମ୍ପରୁ, କଂଗ୍ରେସ କ୍ୟାମ୍ପରୁ ସାଧାରଣତଃ ଭାବରେ ଏ ଖବର ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଥିବ ଶ୍ରୀଯୁକ୍ତ ଅମିୟ ପାଣ୍ଡବକୁ। ଦିଲ୍ଲୀପ ବିଷୋୟୀ ଯେଉଁ କଥା କହୁଥିଲେ ଯେ ଏକ ନୂଆ ସମୀକରଣ ଅପେକ୍ଷାରେ କଂଗ୍ରେସ ବା ବିଜୁ ଜନତା ଦଳ ରହିଛି, ୟାକୁ ଆପଣ ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ବିଜୁ ଜନତା ଦଳ କ'ଣ କରିବ କ'ଣ ନାହିଁ, କୁଆଡ଼ୁ ସମୀକରଣ ଦେଖିବ, ସେ କଥା ତାର ଆଭ୍ୟନ୍ତରୀଣ କଥା।
ହଁ ହୁଁ ହୁଁ
ମୁଁ କେମିତି କ'ଣ ସମୀକରଣ ବନାଉଛି ତା ଉପରେ କୌଣସି କଥାଟା କହିବାଟା ମୋର ଉଚିତ ନୁହଁ।
ହଁ
କିନ୍ତୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ନିର୍ବାଚନକୁ ଦୃଷ୍ଟି ରଖିକିରି ନିର୍ବାଚନରେ ବିଜୟୀ ହେବା ପାଇଁ, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି।
ଆଜ୍ଞା।
ସେ ଦୃଷ୍ଟିରୁ ତାର ରଣନୀତି ସମ୍ପୂର୍ଣ୍ଣ ଭାବରେ ସେ ପ୍ରସ୍ତୁତ କରିସାରିଛି ଏବଂ ସେ ଦୃଷ୍ଟିରୁ ଟିକେଟ ଘୋଷଣା କଥା ହେଉ କିମ୍ବା ନିର୍ବାଚନ ପ୍ରଚାର କରିବା କଥା ହେଉ, ଇଏ ସମସ୍ତର ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରିସାରିଛି। ଏବଂ ଓଡ଼ିଶାରୁ ଭ୍ରଷ୍ଟ ବିଜୁ ଜନତା ଦଳ ସରକାର ନିଶ୍ଚିତ ଭାବରେ ହଟିବ ଏବଂ ଯେଉଁ ପ୍ରକାର ଭାବରେ ଆଜି ଓଡ଼ିଆ ଅପମାନିତ ହେଇଛି, ଓଡ଼ିଶାବାସୀଙ୍କର ମତଦାନଟାକୁ ମଧ୍ୟ ଅପମାନିତ କରାଯାଇଛି। କାରଣ ଓଡ଼ିଶାବାସୀ ଗୋଟେ ଆଶା ରଖିକରି ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ ସୁଶାସନ ଦେବା ପାଇଁ, କିନ୍ତୁ ଭୋଟ ପାଇଲା ପରେ ସେ ଆଜି ଲୋକଙ୍କ ଠାରୁ ଦୂରେଇଛନ୍ତି।
ଯୋଉ ଯୋଉ ସ୍ଥାନରେ ପାଖାପାଖି ସୁତ ବିରଞ୍ଚି ତ୍ରିପାଠୀ, ଯୋଉ ନା ଏଇ
ସମ୍ପୂର୍ଣ୍ଣ ସରକାରଟାକୁ ଜଣେ ଅଣ ଓଡ଼ିଆଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ।
ଯୋଉ 9ଟି ଆସନ ଯାହା ରହିଛି 4 ଲୋକସଭା ଅନ୍ତର୍ଗତ, ଏଠି ଆପଣ ଭଲ ପ୍ରଦର୍ଶନ କରିନାହାନ୍ତି କି ଆପଣଙ୍କର ବିଧାୟକ ବି କେହି ନଥିଲେ। ସେଇଥିପାଇଁ ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣ ତ ପ୍ରାର୍ଥୀ ତାଲିକା ଘୋଷଣା କରିକି ପ୍ରଥମେ ସେମାନଙ୍କୁ ମଇଦାନକୁ ଛାଡ଼ି ଦିଅନ୍ତେଣି।
ମୁଁ ଆପଣଙ୍କୁ ଗତ ଥରକ ବି କହୁଛି, ଗତ ଥରକ ଯେଉଁ 8 ଆମେ ସାଂସଦ ଜିତିଥିଲୁ, ତା ଦେହରୁ ମଧ୍ୟ ଅନେକ ଜାଗାରେ ଆମର ସାଂସଦ ତା ପୂର୍ବରୁ ନଥିଲେ, କେବଳ ଗୋଟିଏ ଜାଗାରେ ସାଂସଦ ଥିଲେ ସୁନ୍ଦରଗଡ଼ରେ।
ହଁ ହଁ ହୁଁ ହୁଁ
ପୁଣି ଆମେ 7ଟା ଜାଗାରେ ଏକ୍ସଟ୍ରା ଜିତିଲୁ କି ନାହିଁ?
ଓକେ
ଅନେକ ପ୍ରକାର ଜାଗା ଥିଲା ଯେଉଁଠି ଆମେ ତୃତୀୟ ସ୍ଥାନରେ ଥିଲୁ, ସେଠୁ ପୁଣି ପ୍ରଥମ ସ୍ଥାନ ହେଲୁ କି ନାହିଁ?
ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରସ୍ତୁତ କରିସାରିଛି ଏବଂ ଏ ଯେଉଁ ପ୍ରଥମ ଫେଜର 9ଟି ସିଟ୍ ବାକି ଅଛି, ସେ 9ଟି ସିଟ୍ ମଧ୍ୟ ବହୁତ ଜଲ୍ଦି ଘୋଷଣା କରାଯିବ ଏବଂ 9ଟି ସିଟ୍ରୁ ସଂଖ୍ୟାଧିକ ସିଟ୍ରେ ଭାରତୀୟ ଜନତା ପାର୍ଟି ହିଁ ବିଜୟୀ ଲାଭ କରିବ।
ହୁଁ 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 ଓକେ ଓକେ। ବହୁତ ଆମଦାନୀ ନେତାଙ୍କ ଉପରେ ଏଥର ବିଜୁ ଜନତା ଦଳ ଭରସା କରୁଛି ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ସେ କ୍ଷେତ୍ରରେ ଜୟପୁର ଉପରେ ମଧ୍ୟ ବିଜୁ ଜନତା ଦଳର ଆଖି ବୋଲି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ମଧ୍ୟ ପରୋକ୍ଷରେ ସୂଚନା ଦେଉଛନ୍ତି ଯେ ହୁଏତ ଆଖି ବି ଥାଇପାରେ, ନଜର ବି ଥାଇପାରେ।
ଦେଖନ୍ତୁ, ସେ କଥା ଦିଲ୍ଲୀପ ଭାଇ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ତାଙ୍କ ପାଖରେ କ'ଣ ସୋର୍ସ ଅଛି, ତଥ୍ୟ ଅଛି ମୁଁ ଜାଣିନି।
ନାଇଁ, ଏ ସମ୍ଭାବନାକୁ ସେ ଦେଖୁଛନ୍ତି।
ନାଇଁ, ଦେଖନ୍ତୁ, ପୁରା ପଲିଟିକାଲ ଡିସ୍କୋର୍ସ ଯଦି ଆମେ ଗୋଟେ ହାଇପୋଥେଟିକାଲ ରୂପ ଦେବା, ତାହେଲେ ତ ଅନେକ କଥା ବି ଆମେ ଆଜ୍ୟୁମ୍ କରିପାରିବା।
ନାଇଁ, ଏମିତି ଘଟଣା ତ ବି ଘଟିଛି ନା ଏଇଥରକ 2024ରେ।
ନାଇଁ, ଘଟିଛି, କିନ୍ତୁ ମୋତେ ଲାଗେ ଯେ ଏଥିରେ କୌଣସି ଆଦେହରେ କୌଣସି ଭିତ୍ତି ନାହିଁ ଆକୁ ଗୋଟେ ରୂପରେଖ ଦେବା ପାଇଁ।
ହଁ
ଏଇଟା ବିଜୁ ଜନତା ଦଳ ସାଙ୍ଗଠନିକ ଭାବେ ଏବେ ମଧ୍ୟ ଅନେକ ଆସନରେ ଦୁର୍ବଳ, ନିଜସ୍ୱ ଶକ୍ତି, ନିଜସ୍ୱ ପ୍ରାର୍ଥୀ ଏବଂ ସେ ଯେଉଁ କନଫିଡେନ୍ସନେସ୍ ତାଙ୍କ ଭିତରେ ବୋଧେ ନାହିଁ, ସେଥିପାଇଁ ସିଏ ହବନବ କରୁଛନ୍ତି।
ହୁଁ ହୁଁ
ସେ ବୋଧେ ଆଉଟସୋର୍ସିଂ ବା ପୋଚିଂ ପାଇଁ ଚେଷ୍ଟା କରୁଥାଇ ପାରନ୍ତି।
ହୁଁ ହୁଁ
କିନ୍ତୁ ମୋତେ ଲାଗୁଛି ଏଇଟା ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ହେବ, କାରଣ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜିକୁ, ବିଜୁ ଜନତା ଦଳର ଯେଉଁ ଅହଙ୍କାରୀ ମନୋଭାବ ଏବଂ ମାନସିକତାକୁ ଲୋକ ପ୍ରତ୍ୟାଖ୍ୟାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇସାରିଲେଣି।
ହୁଁ ହୁଁ
ଆଉ ଏ ଯେଉଁ ଓଡ଼ିଆ ଲୋକଙ୍କ ଅସ୍ମିତା ଏବଂ ସ୍ୱାଭିମାନ ଉପରେ ଅଣଓଡ଼ିଆ ରାଜକୁ ଲୋକମାନେ, ମୁଁ କହୁଛି ଆଜ୍ଞା ସିଧାସଳଖ ଭବାନୀ ବାବୁ, ଗୋଟେ ଫ୍ଲୋ ଅଛି, ଅଣ୍ଡର କରେଣ୍ଟ ଅଛି, ସେ କରେଣ୍ଟରେ ମହାମହାଦ୍ରୁମ ଟଳି ପଡ଼ିବେ, ଆପଣ ଅପେକ୍ଷା କରନ୍ତୁ ଦେଖିବେ।
ହୁଁ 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 ହୁଁ
ଏବଂ ମୁଁ ଏବେ ବି କହୁଛି, ଆମେ ବହୁତ କନଫିଡେନ୍ସ ଅଛୁ।
ଏ ଅଣ୍ଡର କରେଣ୍ଟ କଣ ଆପଣଙ୍କ ସପକ୍ଷରେ ଅଛି ବୋଲି ଭାବୁଛନ୍ତି?
ଅବଭିୟସଲି ଆଜ୍ଞା, you will be astonished, you will be 100% surprised.
ଆଚ୍ଛା, Okay ଓକେ।
ଦେଖିବେ ଯେ ରେଜଲ୍ଟ କ'ଣ ହେବ। ଲୋକ ଚାହୁଁଛନ୍ତି, ଲୋକ କ'ଣ ଆଉ ଜାଣିନାହାନ୍ତି କି କିଏ କେମିତି ଅଛି, କିଏ କେଉଁ ପୋଷାକ ପିନ୍ଧୁଛି, କିଏ କେଉଁ ଭାଷା କହୁଛି।
ହଁ ହଁ, ମାନେ 19 ଠାରୁ ଭଲ କରିବେ ନା ସରକାର ଗଠନ କରିବା ସ୍ଥିତିକୁ ଆସିବେ, ସେ ଦମ୍ଭୋକ୍ତି ଆପଣ?
ସରକାର ସ୍ଥିତି କ'ଣ, ସରକାର ଗଠନ କରୁବି ଆଜ୍ଞା, କରୁଛୁ।
ଆଚ୍ଛା, ଠିକ ଅଛି। ଏଭଳି ଏକ ସ୍ଥିତିରେ ମଧ୍ୟ କଂଗ୍ରେସ ସରକାର ଗଠନ କରିବାର ସ୍ଥିତିକୁ ବି ଆସିଯାଇପାରେ ଶ୍ରୀଯୁକ୍ତ ମାନସ ବସ୍ତିଆ। ଏବଂ ଯେଉଁ କଥା ଦିଲ୍ଲୀପ ବିଷୋୟୀ କହୁଛନ୍ତି ଯେ ଆପଣମାନେ ଯେହେତୁ ବହୁତ ଆମଦାନୀ କରିକି ନେତା ଏଥର ଆଣିଛନ୍ତି, ହୁଏତ ଏଇସବୁ ଆସନ ଗୁଡ଼ିକରେ ଯେଉଁଗୁଡ଼ିକ ଘୋଷଣା ଆପଣ କରୁନାହାନ୍ତି, ଆପଣ ଅପେକ୍ଷା କରୁନାହାନ୍ତି ତ ଯେ ଅନ୍ୟ ଦଳର ନେତାଙ୍କୁ ପୁଣି ଥରେ ଆମଦାନୀ କରିଦେବୁ ଆମେ?
ବିଜୁ ଜନତା ଦଳ ସର୍ବାଧିକ ପ୍ରାର୍ଥୀ ଘୋଷଣା କରିସାରିଛି 4ଟି ସଂସଦୀୟ କ୍ଷେତ୍ରରେ, ମାତ୍ର 4ଟି।
ହଁ, ବିଧାନସଭା।
ଜୟପୁର ଗୋଟେ ଅଛି ବିଧାନସଭାରେ।
ହଁ ହଁ
ଆପଣ 4ଟି ସଂସଦୀୟ କ୍ଷେତ୍ର ଭିତରୁ ଯୋଉ ବିଧାନସଭା କ୍ଷେତ୍ର ଗୁଡ଼ିକ ଅଛି, ଏବଂ ଆପଣଙ୍କର ଦେଖିବେ ସବୁଠୁ କମ ସଂଖ୍ୟକ ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା ହେଇନି 4 ଜଣ ମାତ୍ର, କିନ୍ତୁ ଅନ୍ୟ ପ୍ରାର୍ଥୀମାନେ 9 ଜଣ 10 ଜଣ ଲେଖା ଅଛନ୍ତି।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ଏବଂ ଯୋଉ କଂଗ୍ରେସ ଏବଂ ଯୋଉ ବିଜେପି ବାଲା ଯୋଉ କହୁଛନ୍ତି ସରକାର ଗଠନ କରିବା ପାଇଁ, ତାଙ୍କ ମନ ଭିତରେ ସେମିତି ଥାଉ, କିନ୍ତୁ ଓଡ଼ିଆ ଲୋକମାନେ ସ୍ଥିର କରିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବେ।
ହୁଁ ହୁଁ
ଓଡ଼ିଆ ଲୋକମାନେ ତ ସ୍ଥିର କରିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦେଖିବେ ନା। ତେଣୁ ସିଏ ଯୋଉ କନଫିଡେନ୍ସ ଲୋକଙ୍କର ଅଛି ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନ ପଟ୍ଟନାୟକର ଏବଂ ବିଜୁ ଜନତା ଦଳ ସରକାର ନିଶ୍ଚିନ୍ତ ଆସୁଛି।
ହୁଁ ହୁଁ।
ଆପଣ ଦେଖିବେ 2024ରେ, କାହିଁକିନା ଯୋଉ ଯୋଉ ଦଳମାନେ କଥା କହୁଛନ୍ତି,
ଏଇ ଯୋଉ କେତୋଟି ନିର୍ବାଚନ ମଣ୍ଡଳୀ, ତା ଭିତରୁ ଚିତ୍ରକୋଣ୍ଡା କଥା ମୁଁ ଯଦି ସାମ୍ନାକୁ ଆଣିବି, ତାହେଲେ ଚିତ୍ରକୋଣ୍ଡାରେ ଆପଣ ନାକେଦମ ହେଲେଣି ଯାହା କାହାକୁ ପ୍ରାର୍ଥୀ କରିବେ, ସେଠି ଗୋଟେ ଭୟଙ୍କର ବିଦ୍ରୋହ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେଠି ଯେହେତୁ ବହୁତ ପ୍ରାର୍ଥୀ ଆଶାୟୀ ଅଛନ୍ତି, ସମସ୍ତଙ୍କୁ ମ୍ୟାନେଜମେଣ୍ଟ କରାଯିବ, କଥା ହବ, ଆଲୋଚନା ହବ, ପର୍ଯ୍ୟାଲୋଚନା ହବ, ତାପରେ ଜଣକୁ ଏବଂ 9 ଦିନ ଆହୁରି ପ୍ରାର୍ଥୀ ନୋମିନେସନ କରିବା ପାଇଁ ଆହୁରି 9 ଦିନ ଅଛି। ଆମକୁ ଏଇଟା ବହୁତ ଲମ୍ବା ସମୟ ଅଛି, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଆପଣଙ୍କୁ କହିଲି ପୁରା ଆମର 2009 ଏବଂ 14ରେ ଆପଣ ଦେଖିବେ, ଆମେ ଯୋଉମାନେ ପ୍ରାର୍ଥୀ କରୁଥିଲୁ, ନୋମିନେସନ ଡେଟ୍ ଯୋଉ 7 ଦିନ 5 ଦିନ ରୁହେ, ସେଇ ଡେଟ୍ ଭିତରେ ଲାଷ୍ଟ ଦିନ ବି ଆମେ ଲୋକଙ୍କୁ ପ୍ରାର୍ଥୀ ଦେଇଛୁ, ମାନେ ଟିକଟ ଦେଇଛୁ, ସେଇ ନୋମିନେସନ କରିଛନ୍ତି।
ଓକେ, ବହୁତ ଦିନ ପରେ ଆମେ ଦେଖୁଛୁ ଏଭଳି ଏକ ନିର୍ବାଚନ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯୋଉଠି ପ୍ରାର୍ଥୀଙ୍କ ପାଖରେ ବହୁତ କମ ସମୟ ରହିବ ଏବଂ ଆହ୍ୱାନ ଟିକେ ଅଧିକ ରହିବ, ଯେହେତୁ ଏଥର ଗୋଟେ ବଡ଼ ରୋଚକ ଲଢ଼େଇ ହେବାକୁ ଯାଉଛି 2024ରେ।
ତେଣୁକରି।
ନିଶ୍ଚିତ ଭାବରେ ଗୋଟେ ନିର୍ବାଚନକୁ ଯିବା ପୂର୍ବରୁ ପ୍ରାର୍ଥୀମାନେ ଜାଣିବା ଦରକାର ବହୁ ପୂର୍ବରୁ ଯେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ ଏବଂ ସେଇଥିପାଇଁ ସେମାନେ ପ୍ରସ୍ତୁତି ହେବେ ଏବଂ ନିର୍ବାଚନ ପ୍ରଚାର କରିବେ। ଇଏ ବହୁତ ଗୁଡ଼ିଏ ରହିଛି, କିନ୍ତୁ ଓଡ଼ିଶାରେ ଉଦାହରଣ ଅଛି, ଦିନ 3ଟା ବେଳେ ବି ନୋମିନେସନ ଫାଇଲ୍ ହେଇଛି, ଟିକଟ କଟିଯାଇଛି ଏବଂ ନୋମିନେସନ ଫାଇଲ୍ ହେଇଛି।
ଆଜ୍ଞା ଆଜ୍ଞା
ତ ସେଇଭଳି ବି ଉଦାହରଣ ଅଛି, ମାନେ ଶେଷ ଦିନ ନୋମିନେସନ ଫାଇଲ୍ର ଶେଷ ଦିନ ଏବଂ ଶେଷ 15-20 ମିନିଟ୍ ଭିତରେ ନୋମିନେସନ ଫାଇଲ୍ ହେଇଛି ଏବଂ ଜଣଙ୍କର ଟିକଟ କାଟିକି ଆଉ ଜଣଙ୍କୁ ଦିଆହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏଭଳି ବି ଅତୀତରେ ବହୁତ ଘଟିଛି। ଦିନେ ଥିବ ଟିକଟ ଦିଆହେଇଛି, ଲୋକ ଗାଡ଼ି ରେଡ଼ି କରି ରଖିଥାନ୍ତି, ଟିକଟ ଧରିକି ଯାଇକି କନଷ୍ଟିଚୁଏନ୍ସିରେ ଫାଇଲ୍ କରିବେ, ସେଭଳି ବି ପରିସ୍ଥିତି ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ କୌଣସି ଜାଗାରେ ଟିକଟ ଠିକ୍ ହେଇପାରୁନି, ନିଶ୍ଚିତ ଭାବରେ କିଛି ନା କିଛି ଦ୍ୱନ୍ଦ୍ୱ ରହିଛି ବା କିଛି ନା କିଛି ଉଦ୍ଦେଶ୍ୟ ରହିଛି, ଯାହାଫଳରେ ଟିକଟ ନିଷ୍ପତ୍ତି ନିଆଯାଇପାରୁନି। ଯେଭଳି ଆପଣ କହିଲେ ଚିତ୍ରକୋଣ୍ଡାରେ ବିଜେଡ଼ି ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛି, କାହିଁକିନା ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେଠି
ଆଜ୍ଞା ଆଜ୍ଞା
ପୂର୍ଣ୍ଣ ବାକା, ସେ ସେଠି ନିର୍ବାଚନ ଜିତିଥିଲେ, କିନ୍ତୁ ହଜାରେ କେତେ ଭୋଟରେ ମାତ୍ର ଜିତିଥିଲେ କଂଗ୍ରେସରୁ।
ପୂର୍ଣ୍ଣଚନ୍ଦ୍ର ବାକା, ହଁ
ଏବଂ କଂଗ୍ରେସର ଯିଏ ଅଛନ୍ତି ଲକ୍ଷ୍ମୀପ୍ରିୟା ନାୟକ ଯିଏ ଥିଲେ, ସେ 38,000 ପାଖାପାଖି ଭୋଟ ପାଇଥିଲେ।
ଆଜ୍ଞା
ତ ସେଇଠି ଗୋଟେ କାଲକୁଲେସନ ସେମାନେ କରୁଥିବେ, ଯଦି ଲକ୍ଷ୍ମୀପ୍ରିୟା ନାୟକକୁ ଆମେ ସେଠି କ୍ୟାଣ୍ଡିଡେଟ୍ କରିବୁ, ସେଠି ଆମ ଭୋଟ ପ୍ଲସ୍ କଂଗ୍ରେସର କିଛି ଭୋଟ ମିଶିକରି ଆମେ ଗୋଟେ କମ୍ଫର୍ଟେବୁଲ ପୋଜିସନରେ ରହିବୁ, ଏଇଭଳିଆ ବି ଚିନ୍ତା କରୁଥାଇ ପାରନ୍ତି।
ଆଜ୍ଞା ଓକେ। ତ ଏ ଦ୍ୱନ୍ଦ୍ୱ କେବେ ଦୂର ହେବ ଏବଂ ରାଜନୈତିକ ଦଳଗୁଡ଼ିକ କେତେ ଶୀଘ୍ର ଫାଷ୍ଟ ଫେଜ୍ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବେ, ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।